ବଳରାମ ପ୍ରସାଦ ମ୍ୟାନେଜର ବାବୁଲି ନାୟକ ଏବଂ ବାଲିନାଳୀ ମ୍ୟାନେଜର ବିଶ୍ୱଜିତ ସାହୁ ଆସନ୍ତୁ ଏଠିକି। ବଳରାମ ପ୍ରସାଦ, ବାବୁଲି ନାୟକ ଏବଂ ବାଲିନାଳୀ ମ୍ୟାନେଜର ବିଶ୍ୱଜିତ ସାହୁ। ଆମର ଆଜି ଦ୍ୱିତୀୟ ରଜନୀ। ପ୍ରଥମ ରଜନୀ ଦିନ ଗିରାଙ୍ଗ ସହିତ ଲାଗିଥିଲା ଆମର ଭଗବାନପୁର। ଭଗବାନପୁର ୱିନର ହେଇକି ଯାଇଛନ୍ତି। ଆଜି ଯିଏ ବିଜେତା ସେ ଭଗବାନପୁର ଦଳ ସହିତ ଲଢ଼େଇ କରିବ, ସଂଗ୍ରାମ କରିବ, ଯୁଦ୍ଧ କରିବ। ଯଦି ବଳ ଥିବ ସିଲକବର, ଯଦି ଜ୍ଞାନ ଥିବ ସିଲକବର। ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ ପଚାରିବାକୁ ଚାହେଁ ଯେ ଆପଣମାନେ କାଲିଠାରୁ ଆସିକି ଏଇ ଆମ ବସଲା ବଳରାମ ପ୍ରସାଦ ବସଲା ସାହିରେ ଅଭିନୟ କରିବା ପାଇଁ ଆସିଥିଲେ। ଏଇ ବସଲା ସାହି ବାଲା ଆପଣଙ୍କୁ କିଛି ତ୍ରୁଟି କରିଛନ୍ତି କି ନା ତାଙ୍କ ବ୍ୟବହାର ଆପଣଙ୍କୁ ଖରାପ ଲାଗିଛି କି? ମୁଁ ପ୍ରଥମେ ଏହାର ମନ୍ତବ୍ୟ ନେବାକୁ ଚାହିଁବି ବାଲିନାଳୀ ମ୍ୟାନେଜର।
ହ୍ୟାଲୋ। ଆସିବା ଠାରୁ ସାର୍ ଏ ପର୍ଯ୍ୟନ୍ତ ଯାକେ ଯାହା ହେଇଛି ବା ଯାହା ଶାନ୍ତି ଶୃଙ୍ଖଳା ହେଇଛି ସାର୍, ଭଲ।
ସେଇ ପ୍ରଶ୍ନ ମୁଁ ପଚାରିବି ଆମର ବଳରାମ ପ୍ରସାଦ ମ୍ୟାନେଜର ବନ୍ଧୁକୁ।
ଆଜ୍ଞା, ବଡ଼ ସୌଭାଗ୍ୟର କଥା ଯେ ଏ ଟୁର୍ଣ୍ଣାମେଣ୍ଟ। ତେଣୁ ମୁଁ ଭାବିଥିଲି ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ହେବ, କିନ୍ତୁ ଯାହା ହେଉ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ହୋଇ ଶାନ୍ତି ଶୃଙ୍ଖଳାର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର ଦର୍ଶକ ଦର୍ଶିକା ଦେଖିଛନ୍ତି। ଆଉ ଆମେ କଳାକାର ହିସାବରେ ଯେଉଁ ସମୟରୁ ଆସିଛୁ, ଖାଇବା ପିଇବାଠୁ ଯାବତୀୟ ଜିନିଷ ନେଇ କୌଣସି ପ୍ରକାର ଅସୁବିଧା ହେଇନି, ସବୁ ପ୍ରକାର ସୁବିଧା ହେଇଛି।
ଆପଣମାନେ ଖୁସି ତ?
ଆଜ୍ଞା।
ଆମେ ବି ଖୁସି। ଖାଲି ଫଳାଫଳ ତ ଲଢ଼େଇ ଚାଲିଥିଲା। ଭୀମ ଦୁଃଶାସନ ଯେମିତି ଯୁଦ୍ଧ ହୁଏ, ଏ ଲଢ଼େଇ ବି ସେଇଭଳିଆ ସଂଘର୍ଷପୂର୍ଣ୍ଣ ହେଇଛି। ଦେଖୁଥିବେ ଦର୍ଶକ ବନ୍ଧୁମାନେ, ମା ଭଉଣୀମାନେ ଦେଖୁଥିବେ, କଳାକାର ବନ୍ଧୁମାନେ ବି ଦେଖୁଥିବେ। ଦର୍ଶକ, ଏ ଲଢ଼େଇ ପୁରା ସଂଘର୍ଷପୂର୍ଣ୍ଣ ଲଢ଼େଇ ହେଇଛି। ଘାତ ପ୍ରତିଘାତ ଭିତରେ ଚାଲିଛି। ଆପଣମାନେ ସାର୍ ଦେଖିକି ମଜା ନେଉଛନ୍ତି, କିନ୍ତୁ ବିଚାର କଲାବେଳକୁ ଆମ ଛାତି ଥରି ଯାଉଛି। ସେଇଭଳିଆ ପରିସ୍ଥିତି। ଆଜି ବହୁତ ନାଚ ସୁନ୍ଦର ହେଇଛି। ମୁଁ ତ କଳାକାରମାନଙ୍କୁ ଧନ୍ୟବାଦ ଦେବି, ଏଇ ଦଣ୍ଡ ପରମ୍ପରାକୁ ଆପଣମାନେ ବଞ୍ଚେଇ ରଖିଛନ୍ତି। ହାରିବା ଜିତିବା ବଡ଼ କଥା ନୁହେଁ। ଆଜି ଯିଏ ହାରିଛି ସେ କାଲି ଜିତିବ। ଭାରତ ତ ବିଶ୍ୱକପରୁ ହାରିଗଲା ନାଇଁ, ସବୁ ମ୍ୟାଚ୍ ଜିତି ଶେଷ ଫାଇନାଲରେ ବି ହାରିଗଲା। କିନ୍ତୁ ହାରିବା ଜିତିବା ଏ ହେଉଛି ବୀରର କର୍ତ୍ତବ୍ୟ। ହାରିବା ଥିଲେ ଜିତିବା ଆସେ, ଜିତିବା ଥିଲେ ବି ହାରିବା ଆସେ। ତେଣୁ ଇଏ ସଂଘର୍ଷପୂର୍ଣ୍ଣ ଚାଲେ। ଏହାରି ଭିତରେ ଆମର ଏଇ ସଂଘର୍ଷପୂର୍ଣ୍ଣ ଭିତରେ ଆପଣମାନଙ୍କର ବଳରାମ ପ୍ରସାଦ 141 ନମ୍ବର ଅଧେ ରଖି ଦ୍ୱିତୀୟ ସ୍ଥାନରେ ଥିବା ବେଳେ 143 ନମ୍ବର ରଖି ବାଲିନାଳୀ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯଦି ଆପଣମାନଙ୍କର କୌଣସି ଡାଉଟ୍ ଥିବ ପଚାରି ପାରନ୍ତି। ତେଣୁ ଆଜିର ବିଜେତା ଏବଂ ଆଗାମୀ ଦିନର ବିଜେତା ପୁଣି ଏ ମଞ୍ଚରେ ଆଜି ଦଣ୍ଡ ବାଦ ନୃତ୍ୟ ପୁଣି ଆରମ୍ଭ ହେବ। 8ଟାରୁ ଆରମ୍ଭ ହେବ। ଆପଣ 7 ସୁଦ୍ଧା କଳାକାରମାନଙ୍କୁ ରେଡି କରନ୍ତୁ, ଖାଇବା ପିଇବା ରୋଷେଇ କରିକି ଦିଅନ୍ତୁ। ତେଣୁ 8ରୁ ଯଦି ଆରମ୍ଭ ହେବ, ଯେମିତି ସବୁ ବିଷୟ ଗୁଡ଼ିକ କରିବା ପାଇଁ ସୁଯୋଗ ମିଳିବ ଆମକୁ, କଳାକାରମାନଙ୍କୁ ବି ସୁଯୋଗ ଦେବା, ଯେହେତୁ ଫାଇନାଲ ମ୍ୟାଚ୍। ତେଣୁ ଆଜି ସନ୍ଧ୍ୟା 8 ଘଟିକା ସମୟରେ ପୁଣି ଏଇ ମଞ୍ଚରେ, ଏଇ ବସଲା ସାହି ମଞ୍ଚରେ ପୁଣି ଦଣ୍ଡବାଦ ହେବ। ତେଣୁ ଆପଣମାନେ ସମସ୍ତେ ସହଯୋଗ କରିବେ, ଆସିବେ। ଏତିକି କହି ମୁଁ ଆଜି ମୋର ସଭା ସାଙ୍ଗ କରୁଛି। ଜୟ ଜଗନ୍ନାଥ।